ସୋନିଆ, ତମେ ଏଇଠି ବସିଛ? ମୁଁ ତମକୁ ଘର ସାରା ଖୋଜି ସାରିଲିଣି। ସରି ସରି, ମୁଁ ତମକୁ ନାଁ ଧରିକି ଡାକିଦେଲି, ପ୍ଲିଜ୍ don't mind.
ମୁଁ ମାଇଣ୍ଡ କ'ଣ ପାଇଁ କରିବି ଦି? ମୁଁ ହେଉଛି ତମ ସାନ ଭାଇର ସ୍ତ୍ରୀ, ତେଣୁ ତମେ ହେଉଛ ମୋ ଦିଦି। ଆଉ ତମେ ମୋର ନାଁ ଧରିକି ଡାକିଲେ ମୋର କ'ଣ ଅସୁବିଧା ହବ? I don't have any problem. By the way ଦି, ମୋତେ କ'ଣ ପାଇଁ ଖୋଜୁଥିଲ?
ସାନ ଆଈ କହିଲେ ଶ୍ରାଦ୍ଧ ପାଇଁ ଯାହା ସବୁ ରନ୍ଧା ହେଇଛି ସେଇଟା ତମେ ଦେଖିବା ନିହାତି ଦରକାର। ମୁଁ ତ ସବୁ ରାନ୍ଧି ଦେଇଛି, ତମେ ଥରେ ଦେଖିଦେଲେ ଶ୍ରାଦ୍ଧ ପତ୍ରରେ ପିଣ୍ଡ ପାଇଁ ଆମେ ବାଢ଼ିବା।
ହଉ ଠିକ୍ ଅଛି, ଚାଲ।
ଡାଲମା ତା କାମ କରିଦେଲା, ଦି ତା କାମ କରିଦେଲା, ଏବେ ହବ ଧମାକା।
ସାରେ, ସେଇଟା ସେଇଟା।
ଡାଲମା ବାବୁ, ଟିକେ ମୋ ରୁମକୁ ଆସିବ କି?
ଯାଉଛି ମ୍ୟାଡ଼ାମ। ସାରେ ନାଗିଥାନ୍ତୁ ହାଲକେଇକି, ମୁଁ ଆଉଛି।
ଆରେ ମୁଁ କ'ଣ ଏଇଠି ଏକୁଟିଆ ଦେଖିବି? ମଣିଷର ଭାଗ୍ୟ ଖରାପ, ନହେଲେ ଶେଷରେ ଏଇ କାମ କରିବାକୁ ପଡ଼ିଥାନ୍ତା। କ'ଣ ହେଇଛି କିଛି ଜଣା ପଡୁନି। ତମେ ଦି ଜଣ ଏଠି କ'ଣ କରୁଛ?
ଶ୍ରାଦ୍ଧରେ ଯାହା ରୋଷେଇ ହେଇଛି ତାକୁ ଚେକ୍ କରିବାକୁ ଆସିଛି।
ଶ୍ରାଦ୍ଧ? ଶ୍ରାଦ୍ଧ ମାଇ ଫୁଟ୍।
ଆପଣ କ'ଣ ଶ୍ରାଦ୍ଧରେ ରହିବେନି?
ଏସବୁ ବକବାସ, ମୋର ଏଥିରେ ଜମାରୁ ବି ଇଣ୍ଟରେଷ୍ଟ ନାହିଁ।
ମୁଁ ଗୋଟେ ଭଲ କାମ କରିବାକୁ ଗଲାବେଳକୁ ଆପଣ ଟିକେ ବି କୋଅପରେଟ୍ କରୁନାହାନ୍ତି। ନୋ ପ୍ରୋବ୍ଲେମ୍, ମୋର ତମ କୋଅପରେସନ୍ ଦରକାର ନାହିଁ।
ଜେଜେମା, ମୋ ଡ୍ରେସଟା ଟିକେ ଚିରି ଯାଇଛି, ଟିକେ ସିଲେଇ କରିଦବ?
ଆରେ ମା, ମୁଁ ପୁରା ବୁଢ଼ୀ ହେଲିଣି, ହାତ ଥରୁଛି, ମୁଁ କ'ଣ ସିଲେଇ କରିପାରିବି?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କରିଦେଉଛି। ଦେ ମୋତେ ଦେ।
ଏ ପାର୍ବତୀ ବୁଢ଼ୀ ବିନା ଚଷମାରେ ଛୁଞ୍ଚିରେ ସୂତା କେମିତି ଗଳଉଛି? ତାକୁ କ'ଣ ଏତେ ଭଲ ଦେଖାଯାଉଛି? ଇଏ ତ ବିନା ଚଷମାରେ ଦେଖିପାରେନି ବୋଲି କହୁଥିଲା, ପୁଣି ତାକୁ ଦେଖାଯାଉଛି କେମିତି? ନା, ୟା ଭିତରେ ନିଶ୍ଚୟ କିଛି ଗୋଳମାଳ ଅଛି, ବହୁତ ବଡ଼ ଗୋଳମାଳ। ଏ ବୁଢ଼ୀ ଆସିବା ଦିନଠୁ ସୋନିଆ ଆଉ ମୋ ଭିତରେ ଡିଫରେନ୍ସ ବଢ଼ି ଚାଲିଛି। ଏଇଟା ଏ ପାର୍ବତୀ ମହାପାତ୍ର ଯୋଗୁଁ ହଉନି ତ? ମୋତେ ଜାଣିବାକୁ ହବ।
ସର୍ଚ୍ଚ କଲେ ନିଶ୍ଚୟ କିଛି ନା କିଛି ମିଳିବ। ଚାରିଆଡ଼େ ଖୋଜିଲି, କିନ୍ତୁ ବୁଢ଼ୀର ପାସପୋର୍ଟଟା ତ ମିଳିଲାନି। ବୁଢ଼ୀ କହୁଛି ସେ ଲଣ୍ଡନରୁ ଆସିଛି। ଯଦି ବୁଢ଼ୀ ଲଣ୍ଡନରୁ ଆସିଛି, ତାହେଲେ ତା ପାଖରେ ତା ପାସପୋର୍ଟ ନିହାତି ରହିବା କଥା। କିନ୍ତୁ ବୁଢ଼ୀ ପାଖରେ ପାସପୋର୍ଟ ନାହିଁ ମାନେ ସେ ନିଶ୍ଚୟ ମିଛ କଥା କହୁଛି। ସେ କେବେ ବି ଲଣ୍ଡନରେ ନଥିଲା। ମା, ମୋତେ ବାହାରେ ଆସି ଦେଖା କର, ଜରୁରୀ କଥା ଅଛି। ପାର୍ବତୀ ମହାପାତ୍ର ଆଉ ରଞ୍ଜିତ ମହାପାତ୍ର, ଏ ଦୁଇ ଜଣ ଯଦି ଭାଇ ଭଉଣୀ, ତାହେଲେ ବୁଢ଼ୀ ତା ମୋବାଇଲରେ ରଞ୍ଜିତ ମହାପାତ୍ରର ନାଁକୁ ଅଙ୍କଲ ବୋଲି କ'ଣ ପାଇଁ ସେଭ୍ କରିଛି? ଆଉ ରଞ୍ଜିତ ମହାପାତ୍ର ବି ମେସେଜରେ ବୁଢ଼ୀକୁ ମା ବୋଲି କ'ଣ ପାଇଁ ଲେଖିଛି? ସେ ତ ଭଉଣୀ ବୋଲି ଲେଖିବା କଥା। ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି, ବହୁତ କନଫ୍ୟୁଜିଂ। ଏ ପାର୍ବତୀ ମହାପାତ୍ର ଆଉ ରଞ୍ଜିତ ମହାପାତ୍ର ଦୁଇ ଜଣ ଯାକ ମିଶି ମୋ ସହିତ ଆଉ ସୋନିଆ ସହିତ ଗେମ୍ ଖେଳୁନାହାନ୍ତି ତ? ନା, ଅଧିକ କିଛି ହେବା ଆଗରୁ ମୋତେ ପାର୍ବତୀ ମହାପାତ୍ରର ସତଟା କ'ଣ ଜାଣିବାକୁ ପଡ଼ିବ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ଅଭିବିଦ୍ୟାର୍ଥଂ ସିଦ୍ଧାର୍ଥଂ ପୂଜିତଂ ଯା ସୁରାସୁରୀ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଓଁ ଅତସୀ କୁସୁମଶ୍ୟାମଂ ପଦ୍ମାକ୍ଷଂ ପୀତବାସସ।
ଆଶିଷ, ତମେ କ'ଣ ଶ୍ରାଦ୍ଧରେ ରହିବନି?
ଆକ୍ଚୁଆଲି ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଆଶିଷର କ'ଣ ହେଇଛି? ସେ ଏମିତି ତରତର ହେଇକି କୁଆଡ଼େ ଗଲା? ମୋ ମନକୁ ପାପ ଛୁଉଁଛି କାହିଁକି?
ସିନ୍ଧୁ ସରସ୍ୱତୀଶ୍ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ସିପ୍ରା ବେଦମତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟାଂ ପୁଣ୍ୟଂ ଜଳେ କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ସିପ୍ରା ବେଦମତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ। ପୂଜା ଆରମ୍ଭ ପୂର୍ବରୁ ଦୀପ ଲଗେଇବା। ପଞ୍ଚାମୃତ କାହିଁ?
ପଞ୍ଚାମୃତ ତ ମୁଁ କିଚେନରେ ଛାଡ଼ି ଦେଇକି ଆସିଛି।
ସୋନିଆ ବେବି, ଗଲୁ ପଞ୍ଚାମୃତଟା ନେଇ ଆ ଯା।
ଆଜ୍ଞା।
ଦୀପ ଲଗେଇବା ପାଇଁ ଦିଆସିଲି କୁଆଡ଼େ ଗଲା?
ଇଏ ତ ଗ୍ୟାସ୍ର ସ୍ମେଲ୍ ହେଉଛି। ଗଡ୍, ସିଲିଣ୍ଡର ନୋବ୍ ଖୋଲା ଥିଲା, କେତେବେଳୁ ଖୋଲା ହେଲାଣି କେଜାଣି। ଏଠି ତ ପୁରା ଗ୍ୟାସ୍ ଭର୍ତ୍ତି ହେଇଗଲାଣି। ଏଠି କ'ଣ, ପୁରା ଘର ସାରା ଭର୍ତ୍ତି ହେଇଗଲାଣି।
ଦିଆସିଲି ପାଉନି, ଶୀଘ୍ର ଆଣ, ଦୀପ ଲଗେଇବା।
ଦୀପ? ନା ନା, ଦୀପ ଲାଗିପାରିବନି। ନିଆଁ ଜଳିବ ମାନେ ସମସ୍ତେ ପୋଡ଼ି ହେଇକି ମରିବେ। ଓ ଗଡ୍, ମତେ ଏମାନଙ୍କୁ ଅଟକେଇବାକୁ ପଡ଼ିବ। ପୁରୋହିତ, ରହିଯାଆନ୍ତୁ। କିଚେନରେ ଗ୍ୟାସ୍ ଲିକ୍ ହେଇ ଘର ସାରା ଗ୍ୟାସ୍ ଭର୍ତ୍ତି ହେଇଗଲାଣି।
ଗ୍ୟାସ୍ ଲିକ୍ ହେଇଯାଇଛି କେମିତି?
ମୁଁ ପଞ୍ଚାମୃତ ଆଣିବାକୁ କିଚେନକୁ ଗଲାବେଳକୁ ସେଠି ବହୁତ ଜୋରେ ଗ୍ୟାସ୍ ସ୍ମେଲ୍ ହେଉଥିଲା, ଆଉ ଦେଖିଲା ବେଳକୁ ସିଲିଣ୍ଡରର ନୋବ୍ ଖୋଲା ଅଛି।
ଓ ମାଇ ଗଡ୍, ହେ ଭଗବାନ, କେତେ ବଡ଼ ବିପତ୍ତିରୁ ସେଭ୍ କଲ ପ୍ରଭୁ। ଯଦି ପୁରୋହିତେ ଲଗେଇ ଦେଇଥାନ୍ତେ ଟିକେ ସିଲ୍, ଦେନ୍ ତ ପୁରା ଘରଟା ବ୍ଲାଷ୍ଟ କରି ଯାଇଥାନ୍ତା।
ଡାଲମା, ତମର କ'ଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ? ଗ୍ୟାସଟା ଖୋଲି ଦେଇ ଚାଲି ଆସୁଛ।
ମୁଁ ତ ଜମା ଆଜି ଗ୍ୟାସ୍ ପାଖକୁ ଯାଇନାହିଁ, ଆଉ ଗ୍ୟାସ୍ ଖୋଲିବି କେତେବେଳେ? ଶ୍ରାଦ୍ଧ ପାଇଁ ସବୁ ରୋଷେଇ ଦିଦି କରିଛନ୍ତି।
ଡାଲମା, ତମର କ'ଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ? ଗ୍ୟାସଟା ଖୋଲି ଦେଇ ଚାଲି ଆସୁଛ।
ମୁଁ ତ ଜମା ଆଜି ଗ୍ୟାସ୍ ପାଖକୁ ଯାଇନାହିଁ, ଆଉ ଗ୍ୟାସ୍ ଖୋଲିବି କେତେବେଳେ? ଶ୍ରାଦ୍ଧ ପାଇଁ ସବୁ ରୋଷେଇ ଦିଦି କରିଛନ୍ତି।
ହଁ, ମୁଁ ରୋଷେଇ କରିଥିଲି, ମୁଁ ରୋଷେଇ କରିଥିଲି ଯେ, ହେଲେ ସେ ତ କେତେବେଳୁ ସରିଯାଇଛି। ସୋନିଆ, ମୁଁ ତମକୁ ଯେତେବେଳେ ରୋଷେଇ ଦେଖିବା ପାଇଁ ଡାକିଲି, ସେତେବେଳେ କ'ଣ କିଛି ଗନ୍ଧ ହେଉଥିଲା? ହଁ, ସେଠି ଆଶିଷ ସାର୍ ଥିଲେ, ତମର ମନେ ପଡ଼ୁଛି?
ଆଶିଷ? ସିଏ କିଚେନରେ କ'ଣ କରୁଥିଲା?
ଆରେ, ଦିନେ ନାହିଁ କାଳେ ନାହିଁ, ମୁଁ ତ ତାଙ୍କୁ କେବେ ବି ରୋଷେଇ ଘରକୁ ଯିବା ଦେଖିନି। ହେଲେ ଆଜି ସେ କ'ଣ ପାଇଁ ଯାଇଥିଲେ ରୋଷେଇ ଘରକୁ?
ପଡ଼ିଲା। ବ୍ରୋ ସେ କିଚେନରେ ସିଲିଣ୍ଡର ପାଖରେ ବସି କ'ଣ ଗୋଟେ କରୁଥିଲେ।
What do you mean? ତାମାନେ ତୁ କହୁଛୁ ଯେ ଗ୍ୟାସର ନବଟା ଆଶିଷ ଖୋଲିଛି? ହଁ, ବଟ୍ ସେ କାହିଁକି ଖୋଲିବ?
ଶ୍ରାଦ୍ଧ ଆରମ୍ଭ ହେବା ଆଗରୁ ଆଶିଷ ବାବୁ କେମିତି ତରତର ହେଇକି ଚାଲିଗଲେ, ଆପଣ ଦେଖିଲେନି?
ମୁଁ ଭଲ ଭାବରେ ଜାଣିଛି କାହିଁକି।
କିନ୍ତୁ ଗୋଟେ କଥା ମନେ ରଖ, ତୁ କେବେ ବି ଋଷିର ସ୍ତ୍ରୀ ହେଇପାରିବୁନି। ଆଉ ଯଦି ମୋତେ ଧୋକା ଦେଇକି ତୁ ଋଷିର ସ୍ତ୍ରୀ ହେବାକୁ ଚେଷ୍ଟା କରୁ, ତାହେଲେ ମୁଁ ତତେ କେବେ ବି କ୍ଷମା କରିବିନି।
ଆଚ୍ଛା ସୋନିଆ, ଯଦି ଜାଣିଛୁ ଦେନ୍ ମୋତେ କହ, ସେ କାହିଁକି ଏମିତି କରିବ?
କାରଣ ସେ ଋଷିକୁ ପସନ୍ଦ କରନ୍ତିନି।
How is it possible? ତାଙ୍କୁ ପସନ୍ଦ କରେନି ବୋଲି ଘରର ସମସ୍ତଙ୍କୁ ମାରିଦେବ, ପୁଣି ଇନକ୍ଲୁଡିଂ ତା ନିଜ ଭଉଣୀ? How strange, really strange.
Sonia, ମୁଁ ତମକୁ କହୁନଥିଲି ତମ ଭାଇ ପୁରା ଡେଞ୍ଜରିୟସ୍? ସେ ମୋତେ ବହୁତ ଥର ମାରିବା ପାଇଁ ଧମକ ଦେଇଛନ୍ତି। ମୋତେ ଲାଗୁଛି ଆଜି ସେ ତାଙ୍କ ଧମକ ପୁରା କରିଥାନ୍ତେ।
ନା ବାବା ନା, ନୋ। ମୋତେ କାହିଁ ଲାଗୁଛି ୟା ଭିତରେ ନିଶ୍ଚୟ କିଛି ଗୋଟେ ଅଲଗା ଗୁମର ଅଛି। ଖାଲି ତମକୁ ପସନ୍ଦ କରେନି ବୋଲି ସେ ଘର ସାରା ଲୋକଙ୍କୁ ପୋଡ଼ିକି ମାରିଦେବା କଥା ଭାବିବ? ନୋ। ସେ ପୁଣି ଜଣେ ନିଜ ଭଉଣୀକୁ ମାରିବା କଥା କେମିତି ଭାବିପାରିବ? ମୋତେ କାହିଁ ଲାଗୁଛି ୟା ଭିତରେ ନିଶ୍ଚୟ କିଛି ଗୋଟେ ଅଲଗା କଥା ଅଛି। ଆଶିଷ ନିଶ୍ଚୟ କିଛି ଗୋଟେ କାମ କରୁଛି ଯୋଉଟା ସୋନିଆ ଜାଣିନି।
ହୋ, କିନ୍ତୁ ଯାହା ହଉ, ଆଜି କିନ୍ତୁ ଆମେ ସମସ୍ତେ ମରୁ ମରୁ ବଞ୍ଚିଲେ। ହଁ, ହେ ପ୍ରଭୁ।
ହଁ ପରା, ଆରେ ଯୋଉ ଭାଇ ତା ଭଉଣୀକି ଏତେ ଭଲ ପାଉଥିଲା, ସେ ତା ଜାନି ଦୁଶ୍ମନ କେମିତି ହେଇଗଲା?
ଏସବୁ ଦେଖିବା ପରେ କାହାକୁ କେମିତି ଜଣେ ବିଶ୍ୱାସ କରିବ କହିଲ?
ମୁଁ ଏଇଠି ଆପଣମାନଙ୍କୁ ଗୋଟେ କଥା କହିବି, ମଣିଷକୁ ଯେତେବେଳେ ଲୋଭ ଗ୍ରାସେ ସେ କିଛି ବି କରିପାରେ।
ବ୍ରୋ ମୋତେ ମାରିବାକୁ ଚେଷ୍ଟା କଲେ କାହିଁକି? ସେ ଏମିତି କଲେ ମୋତେ ଜାଣିବାକୁ ପଡ଼ିବ। ତାଙ୍କ ରୁମ୍ ଚେକ୍ କଲେ ଜଣାପଡ଼ିବ ପ୍ରକୃତରେ ସେ କ'ଣ କରୁଛନ୍ତି। ଏସବୁ କ'ଣ? ଯାହାକୁ ଦେଖିକି ମୁଁ ଡରୁଥିଲି ସେସବୁ ବ୍ରୋଙ୍କ କବୋର୍ଡରେ କେମିତି ଆସିଲା?
ଅନାଥ ଆଶ୍ରମ ବ୍ରୋଙ୍କ ନାଁରେ ହେଉଛି, ବଟ୍ ଆମର ତ କଥା ହେଇଥିଲା ସେଇଟା ବାପାଙ୍କ ନାଁରେ ହବ। ବ୍ରୋ ଏତେ ବଡ଼ କଥା ମୋଠୁ ଲୁଚେଇଛନ୍ତି।
ଏ ବିଷୟରେ ମୋର ପ୍ରଥମରୁ ହିଁ ସତର୍କ ହେବାର ଥିଲା। ଆ ଭିତରେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି। ଏ ପାର୍ବତୀ ମହାପାତ୍ରକୁ ଆଖି ବନ୍ଦ କରି ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଏ ବୁଢ଼ୀର ପ୍ରକୃତ ପରିଚୟଟା ମିଲିର ଗାଁକୁ ଗଲେ ହିଁ ଜଣାପଡ଼ିବ।